ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚନ୍ଦ୍ରଶେଖର ନନ୍ଦଙ୍କ ଉପରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ UGC NET ପାଇଁ ପ୍ରିପାରେସନ୍ କରିଥିବେ, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପରେ ମୁଁ କହି ରଖିବି ଆପଣମାନଙ୍କୁ କି ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଚନ୍ଦ୍ରଶେଖର ନନ୍ଦଙ୍କ ପ୍ରଥମ ଗଳ୍ପ କ'ଣ? ଚାରୋଟି ଅପସନ୍ ଦେଇଛି। କ ଚିତ୍ର, ଖ ସୌଦାମିନୀ, ଗ ପ୍ରତିଶୋଧ, ଘ ନଚିକେତା। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ସୌଦାମିନୀ ହେଉଛି ତାଙ୍କର ପ୍ରଥମ ଗଳ୍ପ, ଯାହା 1901ରେ ପ୍ରକାଶିତ ପାଇଥିଲା ହେଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନ କେଉଁଟି? ଚାରୋଟି ଅପସନ୍ ଦେଇଛି। କ ରେବତୀ, ଖ ଚିତ୍ର, ଗ ସୌଦାମିନୀ, ଘ ବିଡ଼ମ୍ବନା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ଚିତ୍ର। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନ ହେଉଛି ଚିତ୍ର, ଯାହା 1906 ମସିହାରେ ପ୍ରକାଶ ପାଇଥିଲା 6 ଗୋଟି ଗଳ୍ପକୁ ନେଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ଗୌତମଙ୍କ ଜୀବ ପ୍ରତି ଦୟା ଓ ପ୍ରେମ ବର୍ଣ୍ଣିତ ଅଛି? ଅପସନ୍ ଦେଇଛି। କ ଆହତ ପକ୍ଷୀ, ଖ ନଚିକେତା, ଗ ସହମରଣ। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଆହତ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଏକ ଐତିହାସିକ ଗଳ୍ପ? ଚାରୋଟି ଅପସନ୍ ଦେଇଛି। କ ଶୋଭା ସିଂହ କୃଷ୍ଣକୁମାରୀ, ଖ ସତୀବଟ, ଗ ତେନ୍ତୁଲିଆ ପୀର, ଘ ଜଗୁ ଚୌକିଦାର। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଶୋଭା ସିଂହ କୃଷ୍ଣକୁମାରୀ। ଏଇଟା ହେଉଛି ତାଙ୍କ ଐତିହାସିକ ଗଳ୍ପ। ସତୀ ବଟ ଏବଂ ତେନ୍ତୁଲି ପୀର ଦୁଇଟି ହେଉଛି କିମ୍ବଦନ୍ତୀମୂଳକ ଗଳ୍ପ ଏବଂ ଜଗୁ ଚୌକିଦାର ହେଉଛି ଗୋଟେ ତାଙ୍କର ସାମାଜିକ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦ୍ରଶେଖର ନନ୍ଦଙ୍କ କେଉଁ ଗଳ୍ପଟି 9 ଅଙ୍କ ଦୁର୍ଭିକ୍ଷର ପଟଭୂମି ଉପରେ ରଚିତ? ତାହେଲେ ଠିକ ତାର ଅପସନ୍ ଦେଇଛି। କ ଦୁଇ ଭାଇ, ଖ ରଜ ପୋଡ଼ପିଠା, ଗ ଜଗୁ ଚୌକିଦାର, ଘ କଲ୍ୟାଣୀ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ କଲ୍ୟାଣୀ। ଗଳ୍ପଟି 9 ଅଙ୍କ ଦୁର୍ଭିକ୍ଷର ଭିତ୍ତିଭୂମି ଉପରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇ ଭାଇ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଦେଇଛି। କ ମୁକୁର, ଖ ଉତ୍କଳ ସାହିତ୍ୟ, ଗ ବୀଣା, ଘ ଆଲୋଚନା ମାସିକ ପତ୍ର। ତେବେ ଠିକ୍ ଉତ୍ତରଟି କ'ଣ? ଅପସନ୍ କ ମୁକୁର ପତ୍ରିକାରେ ଦୁଇ ଭାଇ ଗଳ୍ପଟି ପ୍ରକାଶିତ ହୋଇଥିଲା। ଓକେ, 1916 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ରଜ ପୋଟପିଠା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଚାରୋଟି ଅପସନ୍ ଦେଇଛି। କ ବୀଣା, ଖ ଉତ୍କଳ ସାହିତ୍ୟ, ଗ ମୁକୁର, ଘ ଉତ୍କଳ ବନ୍ଧୁ। ତ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ମୁକୁର ପତ୍ରିକାରେ ରଜ ପୋଡ଼ପିଠା ଗଳ୍ପଟି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁତ୍ରର ସୁଖ ଓ ଆନନ୍ଦ ପାଇଁ ଯେଉଁ ମା ସବୁକିଛି ତ୍ୟାଗ କରିଦିଏ ଏବଂ ସେହି ମାଆକୁ ପୁତ୍ର ଶିକ୍ଷିତ ହୋଇଗଲା ପରେ କିପରି ଅବହେଳା କରେ, ତାର ଚିତ୍ର କେଉଁ ଗଳ୍ପରେ ଦେଖିବାକୁ ମିଳେ? ଚାରୋଟି ଅପସନ୍ ଦେଇଛି।
କ ବାସି କ୍ଷୀରି ପିଠା, ଖ ରଜ ପୋଡ଼ ପିଠା, ଗ ଦୁଇ ଭାଇ, ଘ ପ୍ରତିଶୋଧ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ରଜ ପୋଡ଼ ପିଠା, ରଜ ପୋଡ଼ ପିଠା ଗଳ୍ପ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିଶୋଧ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଚାରିଟି ଅପସନ୍ ଦେଇଛି। କ ଉତ୍କଳ ସାହିତ୍ୟ, ଖ ମୁକୁର, ଗ ବୀଣା, ଘ ଆଲୋଚନା ମାସିକ ପତ୍ର। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରତିଶୋଧ ଗଳ୍ପଟି ପ୍ରକାଶ ପାଇଥିଲା 1907 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ରାଜା ପ୍ରତାପ ଶେଖରଙ୍କ ଅତ୍ୟାଚାର ବର୍ଣ୍ଣିତ ହୋଇଛି? ଅପସନ୍ ଦେଇଛି କ ସହମରଣ, ଖ ପ୍ରତିଶୋଧ, ଗ ସତୀବଟ, ଘ ନଚିକେତା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ପ୍ରତିଶୋଧ ଗଳ୍ପରେ ରାଜା ପ୍ରତାପ ଶେଖରଙ୍କ ଅତ୍ୟାଚାର ବର୍ଣ୍ଣିତ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ କିମ୍ବଦନ୍ତୀମୂଳକ ଗଳ୍ପ? ଅପସନ୍ ଦେଇଛି କ ସତୀବଟ, ଖ ସୌଦାମିନୀ, ଗ ଜଗୁ ଚୌକିଦାର। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ସତୀବଟ। ଏବଂ ସୌଦାମିନୀ ଓ ଜଗୁ ତିଆରି ହେଉଛି ଦୁଇଟି ତାଙ୍କର ସାମାଜିକ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ପାରାବତ ଓ ପାରାବତୀର ମଧୁର ଦାମ୍ପତ୍ୟ ଜୀବନ ଓ ପାରାବତୀର ବିଚ୍ଛେଦରେ ପାରାବତୀର କରୁଣ କାହାଣୀ ବର୍ଣ୍ଣିତ ଅଛି? ତେବେ ଚାରିଟି ଅପସନ୍ ଦେଇଛି, ଦେଖିନେବା। କ ଗଦା ଡକାୟତ, ଖ ପାରାବତ, ଗ ସହମରଣ, ଘ ସତୀବଟ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ପାରାବତ ଗଳ୍ପ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି କଠୋପନିଷଦ ପୃଷ୍ଠଭୂମି ଉପରେ ରଚିତ ହୋଇଛି? ଚାରିଟି ଅପସନ୍ ଦେଇଛି, ଦେଖିପାରୁଥିବେ। କ ନଚିକେତା, ଖ ବିଲ ଲକ୍ଷେଶ୍ୱର, ଗ ଆହତ ପକ୍ଷୀ, ଘ ସତୀବଟ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ନଚିକେତା ଗଳ୍ପଟି ହେଉଛି କଠୋପନିଷଦ ପୃଷ୍ଠଭୂମି ଉପରେ ରଚିତ ହୋଇଛି, ଅପସନ୍ କଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ଛାନ୍ଦୋଗ୍ୟ ଉପନିଷଦର ପୃଷ୍ଠଭୂମି ଉପରେ ରଚିତ ହୋଇଛି? ଚାରିଟି ଅପସନ୍ ଦେଇଛି, ଦେଖିନେବା। କ ଛୋଟ ରାମଦାସ, ଖ ଗଦା ଡକାୟତ, ଗ ସତ୍ୟକାମ ଜାବାଲ, ଘ କଲ୍ୟାଣୀ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ସତ୍ୟକାମ ଜାବାଲ ଗଳ୍ପଟି ଛାନ୍ଦୋଗ୍ୟ ଉପନିଷଦର ପୃଷ୍ଠଭୂମି ଉପରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ବୌଦ୍ଧଯୋଗୀୟ କାହାଣୀ ଅବଲମ୍ବନରେ ରଚିତ ହୋଇଛି? ଚାରିଟି ଅପସନ୍ ଅଛି, ଦେଖିନେବା କ'ଣ ରହିଛି। କ ଆହତ ପକ୍ଷୀ, ଗ ଗଦ ଡକାୟତ, ଗ ଚଷାବୁଦ୍ଧି ବଳି ପଡ଼ିଲା, ଘ ଭିଲ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଆହତ ପକ୍ଷୀ, ଯାହାର ମୁଖ୍ୟ ଚରିତ୍ର ହେଉଛନ୍ତି ଗୌତମ। ପରବର୍ତ୍ତୀ ପ୍ରଶ୍ନ, ଗଦା ଡକାୟତ ଗଳ୍ପଟି କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଦେଇଛି କ 1906, ଖ 1904, ଗ 1907, ଘ 1905। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ 1906 ମସିହାରେ ଗଦା ଡକାୟତ ଗଳ୍ପଟି ପ୍ରକାଶିତ ହୋଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଶେଖର ନନ୍ଦଙ୍କ ଗଳ୍ପ ଗୁଡ଼ିକୁ କାଳକ୍ରମେ ସଜାଅ। ଅପସନ୍ ଦେଇଛି କ ଗଦା ଡକାୟତ, ଜଗୁ ଚୌକିଦାର, ପ୍ରତିଶୋଧ, ବାସିକ୍ଷୀରି ପିଠା। ଖ ଦେଇଛି ଚୌକିଦାର, ଗଦା ଡକାୟତ, ପ୍ରତିଶୋଧ, ବାସିକ୍ଷୀରି ପିଠା। ତେବେ ଦେଖିନେବା ତାର ମସିହା ଗୁଡ଼ାକ। ପ୍ରଥମ ଅପସନ୍ ଦେଖିନେବା। ଗଦା ଡକାୟତ ହେଉଛି 1906। ଓକେ, ଚୌକିଦାରଟା ହେଉଛି 1905, ପ୍ରତିଶୋଧଟା ହେଉଛି 1907, ବାସିକ୍ଷୀରି ପିଠା ହେଉଛି 1913। ସେକେଣ୍ଡ ଅପସନ୍ ଦେଖିନେବା। ଜଗୁ ଚୌକିଦାରଟା ହେଉଛି 1905, ଗଦା ଡକାୟତଟା ହେଉଛି 1906, ପ୍ରତିଶୋଧଟା ହେଉଛି 1907, ବାସିକ୍ଷୀରି ପିଠା ହେଉଛି 1913। ତେବେ ଅପସନ୍ଟା ହେଉଛି ଖ ଅପସନ୍ଟା ହେଉଛି ଠିକ୍ ଉତ୍ତରଟି। ଓକେ, ତ ଆଜି ଥିଲା ଚନ୍ଦ୍ରଶେଖର ନନ୍ଦଙ୍କ ଉପରେ କେତେ ଗୁଡ଼ିକ ସଙ୍ଗୀତ ପ୍ରଶ୍ନ ଉତ୍ତର। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି ଏବଂ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲଟି ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।